ସାଧୁସନ୍ଥ, ଭିକାରୀ ଓ ପରିଚୟପତ୍ର ନଥିବା ଲୋକଙ୍କୁ ମିଳିବ ଟୀକା। ନିର୍ଦ୍ଧାରିତ I card ନଥିଲେ ବି ଟୀକାକରଣରୁ ହେବେନି ବଞ୍ଚିତ। ପତିତପାବନ ବାନାରେ ଶୂନ୍ୟଗଣ୍ଠି, ଏହା ଏକ ବିରଳ ଘଟଣା ବୋଲି ଚୁନରା ସେବକ କହିଛନ୍ତି। ଏଣିକି 42 ଦିନ ପରେ ମିଳିବ ଦ୍ୱିତୀୟ ପାନ ଟୀକା। ରାଜ୍ୟରେ ଟୀକାକରଣ ଟପିଲା 64 ଲକ୍ଷ। କରୋନା ପରିସ୍ଥିତି ଓ ପରିଚାଳନା ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପାଖରେ 25 ଲକ୍ଷ ଡୋଜ୍ ଟିକା ଓ 500 ଭେଣ୍ଟିଲେଟର ଦାବି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କାଳବୈଶାଖୀ ପାଇଁ 17 ଜିଲ୍ଲାକୁ ସତର୍କ ସୂଚନା ଜାରି। ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କରୋନା ଆକ୍ରାନ୍ତ ବ୍ୟକ୍ତି ଭୟ ଦେଇ ଗତି କଲେ ନିଜର ଅଧିକ କ୍ଷତି ହୁଏ ବୋଲି ମତ ଦେଲେ ବିଶେଷଜ୍ଞ। ବଦଳିଲେ ଭୁବନେଶ୍ୱର ମହାନଗର କମିଶନର, ଦାୟିତ୍ୱ ନେବେ ସଞ୍ଜୟ କୁମାର ସିଂ। 15 ଦିନରେ ଫଳ ପ୍ରକାଶ କଲା ଓପିଏସ୍ସି। 786 ଜଣ ଡାକ୍ତରଙ୍କୁ ନିଯୁକ୍ତି ପାଇଁ ଦେଲା ସୁପାରିଶ। ମାଲକାନଗିରି ଏସ୍ପିଙ୍କ ଆହ୍ୱାନ, କରୋନା ଆକ୍ରାନ୍ତ ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଚିକିତ୍ସା କରାଯିବ। ପିଲାମାନଙ୍କ ଉପରେ କୋଭାକ୍ସିନ୍ ପରୀକ୍ଷାକୁ ବିଶେଷଜ୍ଞ କମିଟିର ଅନୁମତି। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯିବ।